ମାତ୍ର 2 ଟଙ୍କା ଖର୍ଚ୍ଚ କରି ଆମେ ଘରେ ବନେଇବା ଗୋଡ଼ ଆଉ ଗୋଇଠି ଫଟା ସବୁଦିନ ପାଇଁ କେମିତି ଯିବ, ଆମେ ଘରେ ତିଆରି କରିବା। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜିନିଷଟି ତିଆରି କରିବା ଅତି ସହଜ। ଘରେ ସବୁ ଜିନିଷ ମିଳିବ, ବିଲକୁଲ ବି ପଇସା ଖର୍ଚ୍ଚ ବେଶୀ କରିବାକୁ ପଡ଼ିବନି। ଯାହା ଘରେ ଥିବ ତାକୁ ହିଁ ନେଇକି ଆମେ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ନେଲି ଛୋଟ ଛୋଟ ଚାମଚରେ ବେକିଂ ସୋଡ଼ା, ତାପରେ ନେଲି ଟିକେ କୋଲଗେଟ୍, ତାପରେ ନେଲି ଟିକେ ସାମ୍ପୋ। ତାକୁ ଆମେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ବେକିଂ ସୋଡ଼ା ଆମ ଗୋଡ଼ରେ ଯେତେ ସବୁ ମଳି ଥିବ ସବୁ ସଫା କରିବ। କୋଲଗେଟ୍ ମଧ୍ୟ ଆମ ଗୋଡ଼ରେ ସଫା କରିବାରେ ସାହାଯ୍ୟ କରିବ, ଯେତେ ସବୁ ମଳି ଥିବ, ଆଉ ଫେଣ ଟିକେ ହେବ। ସାମ୍ପୋ ମଧ୍ୟ ଗୋଡ଼ରେ ଯେତେ ସବୁ ମଳିକୁ ସଫା କରିବ ଆଉ ଗୋଡ଼କୁ ନରମ କରିବ, ଚିକଣ କରିବ। ସାବୁନ ଲଗେଇଲେ ଗୋଡ଼ କେମିତି ରୁଖା ରୁଖା ହୁଏ, ଫାଟିଲା ଭଳିଆ ହୁଏ, କିନ୍ତୁ ସାମ୍ପୋ ଆମର ସେମିତି ହେବନି। ସାମ୍ପୋଟା ବହୁତ ବଢ଼ିଆ ଭାବରେ ଗୋଡ଼କୁ ସଫା କରିବ, ମଳିକୁ ସଫା କରିପାରିବ। ସେଥିରେ ଆମେ ନେବା ଅଳ୍ପ ଟିକେ ଲେମ୍ବୁ। ଲେମ୍ବୁ ଯେତିକି ନେଉଛି, ଗୋଟେ ଫାଳରେ ନେଲି ଟିକେ, ତା ଦେହରୁ ଅଧେ ନେଲି ମୁଁ ଲେମ୍ବୁ ଚିପୁଡ଼ିଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା ତିଆରି ହେଇଗଲା ଆଉ ଲିକ୍ୱିଡ଼ଟା ତିଆରି ହେଇଗଲା। ଆକୁ ସାଇଡ଼୍ରେ ରଖିବା। ଆଉ ଗୋଟେ ଆମେ ଏଇଠି ପାତ୍ର ନେଲେ, ଛୋଟ ପାତ୍ର ଦେଖନ୍ତୁ ମୁଁ ଏଇଠି ନେଇଛି। ସେଥିରେ ନେବା ଭେସଲିନ୍। ଭେସଲିନ୍ ଟିକେ ନେବା। ଭେସଲିନ୍ ଜାଣିଥିବେ, ଆମର ଗୋଡ଼ ଫଟାରେ ବହୁତ ବଢ଼ିଆ ସାହାଯ୍ୟ କରେ। ଆଉ ଖାଲି ଏଥିରେ ଭେସଲିନ୍ ଲଗେଇଲେ ହେବନି, ସୋରିଷ ତେଲ ମଧ୍ୟ ନେବା। ଆକୁ ନେଇଯିବା, ବଢ଼ିଆ ଭାବରେ ତାକୁ ଟିକେ ଗରମ କରିବା। ମାନେ ବହୁତ ଜାଳ ଦେବେନି, ପୁରା ସିମ୍ରେ ତାକୁ ଟିକେ ଦେଖେଇଦେଲେ ସିଏ ଯେମିତି ଭେସଲିନ୍ ଆଉ ସୋରିଷ ତେଲ ଭଲ ଭାବରେ ମିଶିଯିବ। ସାଙ୍ଗମାନେ, ଭେସଲିନ୍ ଆଉ ସୋରିଷ ତେଲ ମିଶେଇକି ଯଦି ଗୋଡ଼ରେ ଲଗାଉଛନ୍ତି ନା, ଦେଖିବେ ତା'ର ରେଜଲ୍ଟ କେମିତି ଆସିବ। 2-4 ଦିନ ଲଗେଇଲା ପରେ ଆପଣମାନେ ଜାଣିପାରିବେ ତା'ର ରେଜଲ୍ଟ। ତାପରେ ଏଠି ଦେଖନ୍ତୁ, ଅଳ୍ପ ଟିକେ ଆମେ ହଳଦୀ ନେବା। ହଳଦୀ ଆମ ଗୋଡ଼କୁ ସୁନ୍ଦର କରିବ। ତା ସହିତ ହଳଦୀରେ ଅଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହାକି ଗୋଡ଼ ଯେତେ ମଳି ଥିବ ତାହା ସବୁ ଦୂର କରିବ, ତା ସହିତ ବ୍ୟାକ୍ଟେରିଆକୁ ନାଶ କରିବ। ତ ଗୋଡ଼ରେ ଆମର ଯେତେ ମଳି ଥିବ, ଦେଖନ୍ତୁ, ଏମିତି ଯଦି ଆମେ ଲଗେଇବା, ସବୁଆଡ଼େ ଭଲ ଭାବରେ ଆମେ ଲଗେଇବା, ଏମିତି ଲଗେଇବା ଯେ ଗୋଡ଼ ଭିତରେ ଯେତେ ସବୁ ଫାଟ ଥିବ, ସବୁ ଫାଟରେ ଯେମିତି ଏଇ ଜିନିଷଟା ଆମର ମିଶିପାରିବ। ଏଇଠି ଚାମଚରେ ଲଗାଉଛି, ସେଇ ଚାମଚରେ ଦେଖନ୍ତୁ ଏମିତି କେମିତି ଚାମଚରେ ରାମ୍ପିଲା ଭଳିଆ କରିଦେଉଛି, ଯାହାଫଳରେ କି ସବୁତକ ମଳି ଯେମିତି ବାହାରି ଆସିବ। ନହେଲେ ବ୍ରସ୍ରେ ଯଦି ତାକୁ ସେମିତି ବ୍ରସ୍ କଲା ଭଳିଆ କରିବେ। ଆଉ ସବୁଠୁ ଆମର ଭଲ ଜିନିଷ ହେଲା ହାତରେ ତାକୁ ଯଦି ଲଗେଇବା ବହୁତ ବଢ଼ିଆ ହେବ। ତ ମୁଁ ବି ଏଇଠି ହାତରେ ଲଗେଇବି। ଭିଡ଼ିଓ କରୁଛି, ମୋତେ ବନ୍ଦ କରିବାକୁ ପଡ଼ୁଛି କ୍ୟାମେରା, ସେଥିପାଇଁ ମୋ ହାତ ହେଉନି। ତ ଦେଖନ୍ତୁ, ଏଇଠି ଚାମଚରେ ମୁଁ ଚାରିଆଡ଼େ ଆଗ ଲଗେଇ ଦେଉଛି। ତା ପଛରେ ଦେଖନ୍ତୁ, ସବୁଆଡ଼େ ଲଗେଇବା ଯେମିତି ବଢ଼ିଆ ଭାବରେ ସବୁଆଡ଼େ ମିଶି ପାରିବ। ତାପରେ ଦେଖନ୍ତୁ, ମୁଁ ଏଇଠି ବ୍ରସ୍ ଆଣିକି ବ୍ରସ୍ରେ ବି ଏମିତି ଘଷି ନେଲି। ଯେମିତି ବ୍ରସ୍ ଦାନ୍ତ ଘଷନ୍ତି, ସେମିତି ଚାରିଆଡ଼େ ବ୍ରସ୍ରେ ଘଷିଦେଲେ ଯେତେ ସବୁ ଫାଟ ଫାଟ ଥିବ ନା, ଯେତେ କଣରେ ଯେ ଯାହା ଥିବ, ସବୁ ଏଇ ବ୍ରସ୍ରେ ସାହାଯ୍ୟରେ ଯଦି ଆମେ ଲଗେଇବା, ସବୁ ସଫା ହେଇଯିବ। ତାପରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ ଗୋଟେ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ରେ ଦବାନ୍ତୁ, ଅଲ୍ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଆଗକୁ ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣ ବି ତା'ର ଫାଇଦା ସର୍ବପ୍ରଥମେ ଉଠାଇ ପାରିବେ। ଏଠି ଗୋଡ଼କୁ ମୁଁ ଭଲ ଭାବରେ ବାହାରେ ଧୋଇକି ନେଇ ଆସିଛି ଆଉ ଭଲ ଭାବରେ ଶୁଖିଲା କପଡ଼ାରେ ଏମିତି ପୋଛି ନେବା। ତାପରେ ଯେଉଁ ଜିନିଷଟା ଆମେ ଭେସଲିନ୍ ଆଉ ସୋରିଷ ତେଲ ହଳଦୀ ଯେଉଁ ପେଷ୍ଟଟା ତିଆରି କରିଥିଲେ, ତାକୁ ଆମେ କ'ଣ କରିବା, ଗୋଡ଼ରେ ଏମିତି ଭାବରେ ଲଗେଇବା। ବଢ଼ିଆ ଭାବରେ ହାତରେ ତାକୁ ମାଲିସ କରିକି ଲଗେଇବା। ହାତରେ ଲଗେଇଲେ କ'ଣ ହେବ ନା ସାଙ୍ଗମାନେ, ସବୁଆଡ଼େ ମିଶିପାରିବ। ଗୋଡ଼ ଯେଉଁଠି ଯେଉଁଠି ଫାଟ ଥିବ, ସବୁଆଡ଼େ ଫାଟ ଜାଗାକୁ ଯାଇପାରିବ, ମିଶିପାରିବ। ଆଉ ଏମିତି ଏମିତି ଦେଖନ୍ତୁ, ଆଙ୍ଗୁଠିରେ ତଳି ପାଦ ଗୁଡ଼ାକ ବେଶୀ ଫାଟିଛି, ଏମିତି ହିଁ ଆମେ ଲଗେଇ ପାରିବା। ବହୁତ ବଢ଼ିଆ ଭାବରେ ଆମ ଗୋଡ଼କୁ ଆମେ ସଫ୍ଟ କରିପାରିବା। ଏଇ ଜିନିଷଟା ଆମେ ଯଦି ସବୁଦିନ ଲଗେଇବା, ଆମ ଗୋଡ଼ ନିହାତି ଭାବରେ ଆମେ 2-4 ଦିନ କରିଲା ପରେ ଆପଣମାନେ ଜାଣିପାରିବେ, ଦେଖିବେ ଗୋଡ଼ କେମିତି ଚିକଣ ହେଇଯିବ ଆଉ ଗୋଡ଼ ଫାଟ କେମିତି କମିଯିବ। ନିଶ୍ଚୟ କମିବ, 100%, ଏଇଟା ସତ। ତାପରେ ତାକୁ ଲଗେଇ ସାରିକି ଆମେ କ'ଣ କରିବା, ଏମିତି ମୋଜା ଗୋଟେ ପିନ୍ଧିଦେବା କିମ୍ବା କୌଣସି ଯଦି ପ୍ଲାଷ୍ଟିକ୍ର ମୋଜା ଭଳିଆ ଥିବ, ତାକୁ ପିନ୍ଧିପାରିବେ। ଏମିତି ପିନ୍ଧିଲେ କ'ଣ ହେବ ନା, ଯେଉଁ ଜିନିଷଟା ଆମେ ଲଗେଇଛେ ଗୋଡ଼ରେ, ସେ ବାହାରେ ଆଉ ଲାଗିବନି କିମ୍ବା ଧୂଳି ବି ସାଙ୍ଗେ ସାଙ୍ଗେ ଆଉ ଗୋଡ଼ରେ ଲାଗିବନି। ତ ଏଇ ଟିପ୍ଟା ଯଦି ପସନ୍ଦ ଆସିଛି, ନିଶ୍ଚୟ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ତ ଯିବା ଏବେ ନେକ୍ସଟ ଟିପ୍କୁ। ଯେତେବେଳେ ଆମେ ଘରକୁ ଆଣୁଛେ ଗାଜର, ଗାଜର ଆମେ ତାଞ୍ଛିବାଟା ଟିକେ ପ୍ରୋବ୍ଲେମ୍ ହୁଏ। ଛୁରୀରେ ଯଦି ଆମେ ତାଞ୍ଚୁଛେ, ବହୁତ ବହୁତ ସେ ମାନେ ନଷ୍ଟ ହେଇଯାଏ। ଆମେ କ'ଣ କରିବା, ଏମିତି ଛୁରୀରେ ଯଦି ତାଞ୍ଚୁଛନ୍ତି, ଛୁରୀ ପଛପଟେ ଯଦି ଟିକେ ଟିକେ ହାଲକା ହାଲକା କରିକି ତାଞ୍ଛିବେ ତା ହେବ, ନହେଲେ ନାହିଁ। ଆମେ କ'ଣ କରିବା, ସବୁଠୁ ବେଷ୍ଟ ହେବ ଆମେ ଯଦି ଚାମଚରେ ତାଞ୍ଛିବା।
ଚାମଚରେ ଯଦି ଆମେ ତାଞ୍ଛିବା ଏ ଗାଜରକୁ, ବହୁତ ବଢ଼ିଆ ଭାବରେ ସହଜରେ ତାଞ୍ଛି ହେଇଯିବ। ଯେତେ ସବୁ ଗାଜର ମାନେ ମଝିରେ ମଝିରେ ଦେଖନ୍ତୁ ଗାର ଗାର ଥାଏ, ତା ଭିତରେ ମଳି ଭଳିଆ ପଶିକି ରହିଥାଏ, ଖାଲ ଖାଲ ଭଳିଆ ଥାଏ। ତ ସିଏ କ'ଣ ହୁଏ ନା, ସେଇଠି ରହିଯାଏ। ଛୁରୀରେ ଯଦି ଚାଞ୍ଚିବା ସେଇଠି ଲାଖିକି ଯାଏ, ଲାଖିଯିବ। ଯଦି ଚାମଚରେ ଚାଞ୍ଚିବା, ବହୁତ ବଢ଼ିଆ ଭାବରେ ସହଜରେ ସମ୍ପୂର୍ଣ୍ଣ ଭାବରେ ସଫା ହେଇଯିବ ଆଉ ଅତି ସହଜରେ, ବିଲକୁଲ ବି ବେଶୀ ନଷ୍ଟ ହେବାକୁ ଦେବନି ଏଇ ଚାମଚ। ଦେଖନ୍ତୁ, ଏଠି ଅଳ୍ପ ସମୟ ଭିତରେ ସବୁତକ ଗାଜର ମୁଁ କେମିତି ଛଡ଼େଇ ଦେଲି, ତାଞ୍ଛି ଦେଲି। ଆଉ ମୋତେ ବେଶୀ ଦରକାର ନାହିଁ, ମୋତେ ଯେତିକି ଗାଜର ଦରକାର ସେତିକି ତାଞ୍ଚିଛି। କିନ୍ତୁ ଆପଣମାନେ ଚାହିଁଲେ କିଲୋ କିଲୋ ଗାଜର ଏଇ ଚାମଚ ସାହାଯ୍ୟରେ ବହୁତ ବଢ଼ିଆ ଭାବରେ ସହଜରେ ତାଞ୍ଛି ପାରିବେ। ଆମ ଗୃହିଣୀମାନେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ଜାଣିଥିବେ ନା, ତାଙ୍କୁ ଯେଉଁ ଘରେ ଯେଉଁ କାମ ସବୁ କରୁଛନ୍ତି ସେସବୁ ତାଙ୍କୁ ବିଲକୁଲ ବି କଷ୍ଟ ଲାଗିବନି। ଆଉ ସବୁ କାମ ଗୁଡ଼ା ସେ କେମିତି ସହଜରେ କରିପାରିବେ, ଅତି ଶୀଘ୍ର କରିପାରିବେ, ତାହା ମଧ୍ୟ ଏଇ ଟିପ୍ ମାଧ୍ୟମରେ ସେମାନେ ଜାଣିପାରିବେ। ଭିଡ଼ିଓ ଦେଖିଲେ ସବୁବେଳେ ଜାଣିପାରିବେ। କିନ୍ତୁ ଅଲଗା ଟାଇମ୍ରେ କ'ଣ ହୁଏ ନା, କିଛିଟା ଜିନିଷ ଜାଣିଥିବେ ହେଲେ ମୁଣ୍ଡରେ କିଛି ପଶିବନି। ଆଉ ଯଦି ଭିଡ଼ିଓ ଦେଖୁଥିବେ ତ ସେଇ ଜିନିଷଟା ସବୁବେଳେ ମୁଣ୍ଡରେ ଥିବ। ତ ଘର କାମ ଭିତରେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଆମ ଗୃହିଣୀମାନେ। ଏଠି ଦେଖନ୍ତୁ, ଗାଜର କେତେ ସୁନ୍ଦର ଭାବରେ ତାଞ୍ଚି ହେଇଗଲା। ଏବେ ଯିବା ନେକ୍ସଟ ଟିପ୍କୁ। ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଏଇ ଟିପ୍ଟା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଭିକୋ। ଯଦି ଗୋଟେ ଚାମଚ ପାଖାପାଖି ଭିକୋ ନେଉଛନ୍ତି, ତା ଦେହରେ ଅଧ ଚାମଚ ପାଖାପାଖି କ'ଣ କରିବେ, ମିଶାଇବେ ଗୋଟେ ଜିନିଷ। ତ ଆଗକୁ ତ କହିବି, ନିଶ୍ଚୟ ଦେଖିବେ, ଭିଡ଼ିଓକୁ ବିଲକୁଲ କି ସ୍କିପ୍ କରନ୍ତୁନି। ଏ ଭିକୋକୁ ମୁଁ କ'ଣ କଲି, ଏଇଥିରେ ଗୋଟେ ଖୋଳରେ ରଖିଦେଲି। ଏଇଟା ଭେସଲିନ୍ ଖୋଳ, ଖାଲି ଖୋଳ ଥିଲା, ତା ଦେହରେ ରଖିଦେଲି। ସେଥିରେ ଆମେ ଦେବା ଗୋଲାପ ଜଳ। ଆମେ ଅଧେ ତା ଦେହରେ ଗୋଲାପ ଜଳ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି ପୁରା କମ୍ରେ ତିଆରି କରୁଛି। ଆପଣମାନେ ଯଦି ଗୋଟେ ଚାମଚ ଭିକ ନେବେ, ଅଧ ଚାମଚ ଗୋଲାପ ଜଳ ମିଶାଇକି ଭଲ ଭାବରେ ତାକୁ ଫେଣ୍ଟି ଦେବେ। ଯଦି ଆପଣମାନେ ମୁହଁରେ ଭିକ ଲଗାଉଛନ୍ତି, ନିଶ୍ଚୟ ଗୋଲାପ ଜଳ ଦେଇକି ତା ଦେହରେ ଲଗାନ୍ତୁ। ଦେଖିବେ ମୁହଁ କେତେ ଚିକଣ କରିବ, ପୁରା ଯେତେ ସବୁ ଦାଗ ଥିବ କମେଇବ। ମୋତେ ତ ଭିକୋ କ୍ରିମ୍ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଆକୁ ଯଦି ଆମେ ରାତିରେ ଲଗେଇକି ଶୋଇବା ନା, ଆମ ମୁହଁ ପୁରା ମାନେ ଯେତେ ସବୁ ଦାଗ ଦପା ଥିବ ସବୁ କମେଇବ, ପୁରା ଚିକଣ ରଖିବ। ବ୍ରଣ ଯଦି ଥିବ କମେଇବ। ତ ସାଙ୍ଗମାନେ, କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଜାଣିଲେ ମୁଁ ବହୁତ ଖୁସି ହେବି, ଆପଣମାନଙ୍କୁ ବି thanks ଜଣାଇ ପାରିବି। ଆଉ ଯଦି ଆପଣଙ୍କ ପାଖରେ କାଚ ଛୋଟ ବୋତଲ ଥିବ, ତା ଦେହରେ ରଖିବେ। ମୋ ପାଖରେ ନଥିଲା, ତ ମୁଁ ଏଇ ଭେସଲିନ୍ ଖୋଳରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ହେଇଯିବ। ରାତିରେ ଲଗାନ୍ତୁ କିମ୍ବା ଗାଧୋଇ ସାରିକି ଆସିକି ଲଗେଇବ। ଯଦି ଲଗେଇବାର ଅଭ୍ୟାସ ଥିବ, ତାହେଲେ ଗାଧୋଇ ସାରିକି ବି ଆସିକି ଲଗେଇ ପାରିବେ। ହେଲେ ରାତିରେ ଲଗେଇଲେ ବହୁତ ବଢ଼ିଆ ଆମର ଫାଇଦା ପାଇପାରିବା। କାରଣ ରାତିରେ ଆମର ଶୋଇବା ନା, ଲଗେଇ ସାରିକି ସକାଳୁକୁ ମୁହଁ ଧୋଇବା, ତ ବହୁତ ବଢ଼ିଆ ମୁହଁଟି ଚିକଣ ହେବ ଆଉ ଯେତେ ସବୁ ଦାଗ ଥିବ କମେଇବ। ଯଦି ମୁହଁରେ କିଛି ଉଠୁଥିବ, ଏ ଭିକୋ ଏଇ ଗୋଲାପ ଜଳକୁ ଲଗେଇଲେ ନିଶ୍ଚୟ କମିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ ଗୋଟେ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।